ଟାଙ୍ଗୀ ଚାନ୍ଦପୁର ଅଞ୍ଚଳରେ ବନ୍ଦ ଡାକରା ସଫଳ। କଂଗ୍ରେସ ଦଳ ସହିତ 8ଟି ଦଳର ମିଳିତ ଆହ୍ୱାନରେ ଓଡ଼ିଶା ବନ୍ଦ ଡାକରା ସଫଳ। ଆଜି ବିଭିନ୍ନ ସ୍ଥାନରେ ଓଡ଼ିଶା ବନ୍ଦର ସଫଳତା ଦେଖିବାକୁ ମିଳିଥିଲା। ବାରମ୍ବାର ନିର୍ଯାତନାର ଶିକାର ହୋଇ ନିରାଶ ହେବା ପରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶି ନିଜ ଜୀବନକୁ ତୁଚ୍ଛ କରି ଆତ୍ମାହୁତି କରିଥିଲା। ଘଟଣାର ନ୍ୟାୟ ଦାବିରେ ଆଜି କଂଗ୍ରେସ ଦଳ ସହିତ 8ଟି ଦଳର ଗଠବନ୍ଧନରେ ଓଡ଼ିଶା ବନ୍ଦର ଡାକରା ଦିଆଯାଇଥିଲା। ଏଭଳି ଏକ ସ୍ପର୍ଶକାତର ଘଟଣାରେ ସାଧାରଣ ଜନତାଙ୍କର ସ୍ୱତଃସ୍ଫୂର୍ତ୍ତ ସହଯୋଗ, ସହଭାଗିତା ଏବଂ ସମର୍ଥନ ପାଇଁ ଆଜି ଟାଙ୍ଗୀ ବ୍ଲକର ବିଭିନ୍ନ ଅଞ୍ଚଳ ସହିତ ଚାନ୍ଦପୁରରେ ବଜାରଘାଟ, ଦୋକାନ ବଜାର, ପରିବା ବଜାର, ମାଛ ମାର୍କେଟ, ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ, ଏପରିକି ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ, ସମସ୍ତ ବିଦ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ଚାନ୍ଦପୁରର ଷ୍ଟେଟ୍ ବ୍ୟାଙ୍କ, ରେଭିନ୍ୟୁ ଅଫିସ, କାନ୍ଦ ନୟାଗଡ଼ର ସମସ୍ତ ଶିକ୍ଷାନୁଷ୍ଠାନ, ରାସ୍ତାରେ ଗାଡ଼ିମୋଟର ଯାତାୟାତ ଠପ୍ ହୋଇଯାଇଥିଲା। ନେତା ଓ କର୍ମୀମାନେ ରାମଚଣ୍ଡୀ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ବଜାର ଅତିକ୍ରମ କରି କାନ୍ଧ ନୟାଗଡ଼ଠାରେ
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଭକ୍ତ ଚରଣ ଦାସ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଯୋଉ ଭଳିଆ କାର୍ଯ୍ୟକ୍ରମ ଚାଲିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ସରକାରର ପତନ ହେବ। ଜୟ କଂଗ୍ରେସ।
ସେହିପରି ଟାଙ୍ଗୀ ବ୍ଲକରେ ବାମପନ୍ଥୀ ନେତା ଗିରୀଶ ମହାରଣା, ବିଛନ୍ଦ କୁମାର ଜୟସିଂ, ହୁର୍ସି ପଲେଇ, ଟାଙ୍ଗୀ ବ୍ଲକ କଂଗ୍ରେସ ସଭାପତି ସୁକାନ୍ତ କୁମାର ରାଉତ, ପ୍ରଶାନ୍ତ କୁମାର ଶ୍ରୀଚନ୍ଦନ, ବିଶ୍ୱଜିତ ରାଉତରାୟ, ଶେଖ ସାଜିଦଙ୍କ ନେତୃତ୍ୱରେ ଦଳୀୟ ପତାକା ଧରି ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟଠାରୁ ସମସ୍ତ ସରକାରୀ ଅନୁଷ୍ଠାନକୁ ବନ୍ଦ କରି ଟ୍ରାଫିକ୍ ଛକ ନିକଟରେ ଶାନ୍ତି ଶୃଙ୍ଖଳାର ସହିତ ପୋଲିସ ବାହିନୀର ଉପସ୍ଥିତିରେ ବିଭିନ୍ନ ଭାଷଣ ମାଧ୍ୟମରେ ସରକାରଙ୍କର ଅପାରଗତା, ଘଟଣାର ନ୍ୟାୟ ପ୍ରଦାନ ସହିତ ନାରୀ ନିର୍ଯାତନା ରୋକିବାରେ ବିଫଳ ହୋଇଥିବାରୁ ତୁରନ୍ତ ଘଟଣାରେ ସମ୍ପୃକ୍ତ ପଦାଧିକାରୀ, ରାଜନେତାମାନଙ୍କୁ ଉଚିତ ଦଣ୍ଡବିଧାନ ପାଇଁ ଦୃଢ଼ ଦାବି ରଖିଥିଲେ। ଏଭଳି ଦୁଃଖଦ ଘଟଣାକୁ ଟାଙ୍ଗୀ ଚାନ୍ଦପୁର ଗ୍ରାମବାସୀମାନେ ମଧ୍ୟ ଦୃଢ଼ ନିନ୍ଦା କରିଥିବା ଦେଖିବାକୁ ମିଳିଛି।
ନାରୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଯୁଗେ ଯୁଗେ ଭଗବାନ ଅବତାର ନେଇଛନ୍ତି। କିନ୍ତୁ ଆଜି ଯୋଉ ନାରୀର ମର୍ଯ୍ୟାଦାକୁ ଧ୍ୱଂସ କରାଗଲା, ଯୋଉ ନାରୀର ସହାୟତାକୁ ଅସହାୟତାକୁ ନେଇ ଖେଳ ଖେଳାଗଲା, ଆଜି ସେ ନାରୀ ନ୍ୟାୟ ପାଇଁ ଆକୁଳ ନିବେଦନ କଲା, କାନ୍ଦିଲା, ବହୁ ଅନୁରୋଧ ବିନୟ କାକୁତି ମିନତି କରିବା ପରେ ମଧ୍ୟ ସେ ଝିଅଟି ନ୍ୟାୟ ପାଇଲା ନାହିଁ। ଶେଷରେ ଯେତେବେଳେ ପରିହାସର ପାତ୍ର ହେଲା, ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ଏକୁ ଆପଣମାନେ ବିଚାର କରନ୍ତୁ। ଯଦି ପ୍ରିନ୍ସିପାଲ ତାକୁ ଗୁହାରି ଶୁଣିଥାନ୍ତେ, ଯଦି ପୋଲିସ ପ୍ରଶାସନ ତାକୁ ଗୁହାରି ଶୁଣିଥାନ୍ତା, ଯଦି ନିର୍ବାଚିତ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ବିଧାୟକ, ଏମପି ତା ଗୁହାରି ଶୁଣିଥାନ୍ତେ, ତାହେଲେ ସେ ନିରୀହ ଝିଅଟି ଆଜି ଜଳି ଯାଇନଥାନ୍ତା।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚାନ୍ଦପୁର ପୋଲିସ ସମ୍ପୂର୍ଣ୍ଣ ସହଯୋଗ କରିଥିଲା। ଚାନ୍ଦପୁର କାର୍ଯ୍ୟକ୍ରମରେ ଚାନ୍ଦପୁର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁକାନ୍ତ କିଶୋର ସେନାପତି, ଜିଲ୍ଲା କିଷାନ କଂଗ୍ରେସର ସଭାପତି ଧ୍ରୁବଚରଣ ପରିଡ଼ା, ଚାନ୍ଦପୁର ପଞ୍ଚାୟତ ସଭାପତି ପାର୍ଥସାରଥୀ ପାତ୍ର, ସମ୍ପାଦକ ମହେଶ ଚନ୍ଦ୍ର ସାହୁ, ବାଉରୀ ବନ୍ଧୁ ବେହେରା, ପ୍ରଫୁଲ୍ଲ କୁମାର ସାହୁଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।